ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଚତୁଃପାର୍ଶ୍ୱରେ ପିଡବ୍ଲ୍ୟୁ ଠାରୁଆରମ୍ଭ କରି ଆର୍ଟି ରାସ୍ତାର ଦୁଇ ପାର୍ଶ୍ୱରେ ଗିରିଡି ଆମ୍ବାଠାରୁଆରମ୍ଭ କରି ଭୁବନେଶ୍ୱର ଆର୍ଟି ରାସ୍ତାର ସଂଯୋଗ ରହିଛି। ଏ ରାସ୍ତାଟିର ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଘଟଣାମାନ ସାମ୍ନାକୁ ଆସୁଛି। ସମସ୍ତେ ଆଖି ଖୋଲି ଦେଖି ନିଅନ୍ତୁ, ପଶ୍ଚିମରୁ କିଛି ମିଟର ପୂର୍ବକୁ ରହିଥିବା ବେଳେ ପୂର୍ବରୁ କିଛି ମିଟର ପଶ୍ଚିମକୁ ରହିଛି। ମଝିରେ ମାତ୍ର 40 ମିଟର ରାସ୍ତା ଦୀର୍ଘ 25 ବର୍ଷ ହେବ ବିଜେଡି ଶାସନ କାଳ ଭିତରେ ପୂରଣ ହୋଇପାରିଲାନି। ସାଧାରଣ ଲୋକେ ଖୁଣ୍ଟ ସାହାଯ୍ୟରେ କାଠ ବାଉଁଶ ପୋତି ତାରି ଉପରେ ମାଟି ପକାଇ ଯାତାୟାତ କରୁଛନ୍ତି। ବର୍ଷା ଋତୁ ଆସିଲେ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାର ପ୍ରଖର ସ୍ରୋତରେ ମାଟି ରାସ୍ତାଟି ଧୋଇ ହୋଇଯିବା ପରେ ଲୋକଙ୍କ ଯାତାୟାତ ବନ୍ଦ ହୋଇଯାଇଛି। ଏସବୁ ଘଟଣାମାନ ଆମ ନଜରକୁ ଆସିବା ପରେ ଗୋଟିଏ ବ୍ରିଜ୍ କଲେ ମୂଳ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନିକଟବର୍ତ୍ତୀ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବାଣ୍ଠପୁର ଗ୍ରାମ ପଞ୍ଚାୟତ ଭୁବନେଶ୍ୱର ଗିରିଡି ଆମ୍ବା ଲୋକଙ୍କ ଯାତାୟାତ ପଥ। ପଦାର୍ପଣ କାଠ ପୋଲର କଥା ଦେଖାଯାଉ, ପ୍ରସାରିତ କଲୁ ଖବର, ପଡ଼ିବ କି ଏଠି ସରକାରଙ୍କ ନଜର? 24 ବର୍ଷରେ ହୋଇପାରିଲାନି 40 ମିଟର ପୋଲ, 25ରେ ପୁଣି ପୂରଣ କରିକି କରିବେ କି ତୁଳତା? ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆଜ୍ଞା, ମୋ ନାଁ ସୁରେଶ ପ୍ରଧାନ।
ସୁରେଶ ପ୍ରଧାନ, କେଉଁ ଗାଁ?
ଗିରିଡି ଆମ୍ବା।
ଗିରିଡି ଆମ୍ବା। ଆଚ୍ଛା, ବର୍ତ୍ତମାନ ଏଇଟା ଶଙ୍ଖଟା, ଏଇଟା ଶଙ୍ଖ ହେଇପାରୁନି। ବିଗତ ଦିନରେ ଆମେ ଦେଖିଥିଲୁ ୟାକୁ ସବୁ ଖୁମ୍ବ ପୋତା ହେଇଥିଲା, ଉପରେ ମାଟି ପକେଇଛନ୍ତି। ପକେଇଛି କି ଆପଣ ପକେଇଛନ୍ତି?
ନାଇଁ, ସେଇ କଣ୍ଟ୍ରାକ୍ଟରେ ପକେଇଛି।
କେଉଁଟାକୁ?
ଏଇ ମାଟି ଗୋଡ଼ କରିଛି, ବ୍ରିଜ୍ କରିନାହାନ୍ତି।
ବ୍ରିଜ୍ ହେଇନି?
ନାଇଁ।
ଆଚ୍ଛା, ବ୍ରିଜ୍ ପାଇଁ ତୁମେ ଏଇଟା ଜଣେଇଛ?
ହଁ, ଆମେ ଜଣେଇଛୁ।
ପ୍ରଶାସନକୁ ଜଣେଇଥିଲ?
ହଁ, ଜଣେଇଥିଲୁ।
କ'ଣ କହିଥିଲେ?
ଏଇ ରୋଡ଼ କାମ ହେଲା, କହିଲା କି କରାହବ ବୋଲି କହିଲେ, କରିନାହାନ୍ତି।
କିନ୍ତୁ ଆକୁ ଖୁମ୍ବ ସବୁ, ସେ ଖୁମ୍ବ ଶ୍ରେଣୀ ସବୁ ଦିଆହେଇଛି।
ସେଇଟା କଣ୍ଟ୍ରାକ୍ଟ ଲୋକ ଜାଣିଥିବେ, ଆମେ ଜାଣିନୁ।
ଆଚ୍ଛା,